ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଟପିକ୍ଟି ଜାଣିନେବା। ଆଜିର ବିଷୟ ହେଉଛି ଆମର କିଡ଼ନୀ ଷ୍ଟୋନ୍। ଆପଣ ଠିକ୍ସେ ଶୁଣିଲେ, ଏହି ରୋଗରେ ବହୁତ ଲୋକ ପୀଡ଼ିତ, ବହୁତ ଲୋକ ଏହି ରୋଗର ଶିକାର ହେଇଛନ୍ତି। ତେଣୁ ମୁଁ ଭାବିଲି ଆପଣଙ୍କ ପାଇଁ ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିବି। ତେଣୁ ଆପଣଙ୍କୁ ମୁଁ ଭିଡ଼ିଓରେ କହିବି କିଡ଼ନୀ ଷ୍ଟୋନ୍ର ସମସ୍ୟାର କାରଣ, ଲକ୍ଷଣ ଓ କେମିତି ସଲ୍ୟୁସନ୍ କରିବେ। ତେଣୁ ଯଦି ସବୁବେଳେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆରେ ଫିଟନେସ୍ ରିଲେଟେଡ଼୍ ଜିନିଷ, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କେମିତି କରିବେ କିଡ଼ନୀ ଷ୍ଟୋନ୍ର ନିରାକରଣ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହୁଛି କିଡ଼ନୀ ଷ୍ଟୋନ୍ର ଲକ୍ଷଣ ବା ସିମ୍ପଟମ୍ସ, କେମିତି ଜାଣିବେ କୌଣସି ଲୋକକୁ କିଡ଼ନୀ ଷ୍ଟୋନ୍ ହେଇଛି କି ନାହିଁ ବୋଲିକା। ତେବେ ପ୍ରଥମେ ଯଦି ମୁଁ କହିବି, ତେବେ କିଡ଼ନୀ ଷ୍ଟୋନ୍ ହୋଇଥିଲେ ପ୍ରାଥମିକ ଲକ୍ଷଣ ଗୁଡ଼ିକ କ'ଣ ଦେଖାଯାଏ ଆପଣ ଜାଣିନିଅନ୍ତୁ। ଆପଣଙ୍କୁ ବାରମ୍ବାର ପେଟ କଡ଼ରେ ଯନ୍ତ୍ରଣା ହେବ, ଦରଜ ହେବ, ତଳି ପେଟ ଓ ପାଦ ଗଣ୍ଠିରେ ଦରଜ ଅନୁଭବ ହେବ। ତାପରେ ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା କରିବା ସମୟରେ ବହୁତ ପେନ୍ ହେବ, ଅସହ୍ୟ ଯନ୍ତ୍ରଣା ଭୋଗିପାରନ୍ତି, ରକ୍ତ ମଧ୍ୟ ପଡ଼ିପାରେ। ତାପରେ ଆପଣଙ୍କୁ ବାରମ୍ବାର ବାନ୍ତି ହେବ, ଜିଭରେ ସ୍ୱାଦ ଆପଣ ଜାଣିପାରିବେନି, ଯାହା ବି ଖାଇବା ଖାଇବେ ଆପଣ ଜାଣିପାରିବେନି ସେ ଖାଦ୍ୟର କ'ଣ ସ୍ୱାଦ। ତେବେ ଏହିପରି ଭାବେ ଏଇଟା ଥିଲା ସିମ୍ପଟମ୍ସ ବା ଲକ୍ଷଣ। ଯଦି କୌଣସି ଲୋକକୁ କିଡ଼ନୀ ଷ୍ଟୋନ୍ ହେଇଛି, ଏଇ ଲକ୍ଷଣ ଗୁଡ଼ିକ ଯଦି ଦେଖାଯାଉଛି, ଦୟାକରି ଡେରି କରନ୍ତୁନି, ଡାକ୍ତର ପାଖକୁ ଜଲ୍ଦି ଯାଆନ୍ତୁ ଆଉ ଏ ରୋଗର ନିରାକରଣ କରିନିଅନ୍ତୁ। ତେବେ ମୁଁ ଆପଣଙ୍କୁ କିଛିଟା ଘରୋଇ ଉପଚାର କହିବି, ଯେଉଁଟାକି ଆପଣ ଚେଷ୍ଟା କରିପାରିବେ। ଓକେ, ସେଇଟା ହେଉଛି ପ୍ରଥମେ ଆପଣ ପ୍ରଚୁର ପାଣି ପିଅନ୍ତୁ, ଏହାଦ୍ୱାରା ଆପଣଙ୍କ ଷ୍ଟୋନ୍ ପରିସ୍ରା ଦ୍ୱାରା ବାହାରିଯିବ। ତାପରେ ଆପଣ ଜାଣିଥିବେ କୋଳଥ ଡାଲି, ଯେଉଁ ଆମର ଆଗେ କୋଳଥ ଡାଲି ବହୁତ ଲୋକ ଖାଉଥିଲେ, କିନ୍ତୁ ଏବେ କୋଳଥ ଡାଲି ଏତେ ଖାଉନାହାନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କୋଳଥ ଡାଲି ଷ୍ଟୋନ୍ ଦୂର କରିବା ପାଇଁ ଗୋଟେ ଉତ୍ତମ ଔଷଧ ବା ମହୌଷଧ। ରାତି ସାରା ଏହାକୁ ଆପଣ ପାଣିରେ ଭିଜେଇକି ରଖିଦିଅନ୍ତୁ, ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ପିଅନ୍ତୁ କିମ୍ବା ଭିଜା କୋଳଥକୁ ଚୋବାଇ ଖାଇ ପାଣି ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ୍ ସମସ୍ୟାରୁ ମୁକ୍ତ ମିଳିବ। ଏବଂ ପିଆଜ ରସ ଯଦି ଆପଣଙ୍କୁ କହିବି, ପିଆଜ ରସରେ ମଧ୍ୟ କିଡ଼ନୀ ଷ୍ଟୋନ୍ର ସମସ୍ୟା ଦୂର ହେବ। ଆପଣ ଗୋଟିଏ କାମ କରନ୍ତୁ, ଦୁଇଟି ପିଆଜକୁ କାଟି 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟାନ୍ତୁ ଏବଂ ଥଣ୍ଡା କରି ଦିନକୁ 3 ଥର ଏହି ପାଣି ବା ପିଆଜ ରସକୁ ପିଅନ୍ତୁ। ଏବଂ ଶେଷରେ ଯେଉଁ ଫର୍ମୁଲାଟି ମୁଁ କହିବି, 200 ଗ୍ରାମ ଯଅ, ଆପଣ ଜାଣିଥିବେ ଯଅ, ମକା, ବାଜରା, ମାଣ୍ଡିଆ, କୋଳଥ, ଏଇଗୁଡ଼ା ମୁଁ କହୁଛି। ତା ଭିତରୁ ଯଅ ମେନ୍ ଜିନିଷ, ଯେଉଁ ଯଅ ଆମେ କହୁ, ବାର୍ଲି ଯେଉଁଟାକୁ ଇଂଲିଶରେ କୁହନ୍ତି, 200 ଗ୍ରାମ ଯଅକୁ କୁଟି 3 ଲିଟର ପାଣିରେ ରାତି ସାରା ଭିଜାନ୍ତୁ। ସକାଳୁ ଏହାକୁ ଛାଣି ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ୍ ସମସ୍ୟା ଦୂର ହୋଇଯିବ। ଷ୍ଟୋନ୍ ସମସ୍ୟା କିମ୍ବା କିଡ଼ନୀ ସମସ୍ୟାର ମୁଖ୍ୟ କାରଣ ହେଉଛି କିଡ଼ନୀରେ ହାଇଡ୍ରୋକ୍ଲୋରିକ୍ ସୋଡ଼ିୟମ୍ ଯେତେବେଳେ କମିଯାଏ, ପାଣି କମ୍ ପିଇବା, ବ୍ୟାୟାମ ନ କରିବା, ଖାଦ୍ୟପେୟରେ ଅନିୟମିତତା, ଯେତେବେଳେ ଯାହା ଇଚ୍ଛା ଖାଇବା, ଏହି କାରଣରୁ ହିଁ କିଡ଼ନୀ ଷ୍ଟୋନ୍ ହେଇଥାଏ। ତେଣୁ ଏହାର ଚିକିତ୍ସା ଆପଣ ଯେମିତି ହେଲେ କରନ୍ତୁ ଆଉ ଲକ୍ଷଣ ବା ସିମ୍ପଟମ୍ସ ଦେଖିବା ମାତ୍ରେ ଦୟାକରି ଡେରି କରନ୍ତୁନି, ଡାକ୍ତର ପାଖକୁ ଯାଆନ୍ତୁ ଆଉ ଏ ରୋଗଟି ଆପଣ ଆରାମସେ ଭଲ କରିପାରିବେ। ତେବେ ଏପରି ଭାବେ ଆପଣ ଏମିତି ଜାଣିବାକୁ ପାଇଲେ ଯେ କିପରି ଭାବେ ଆପଣ କିଡ଼ନୀ ଷ୍ଟୋନ୍ କେମିତି ଜାଣିବେ, ତାର ପ୍ରତିକାର କ'ଣ, ଲକ୍ଷଣ କ'ଣ, ସମାଧାନ କରିବେ। ତେଣୁ ଦୟାକରି କରନ୍ତୁ ଏଇ। ଆପଣ ଯଦି ହେଉଛି କାହାକୁ କିଡ଼ନୀ ଷ୍ଟୋନ୍, ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ କେବେ ବି କୌଣସି ରୋଗ ନ ହେଉ, ସେମାନେ ସବୁବେଳେ ଫିଟ୍ ରୁହନ୍ତୁ ଆଉ ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ। ତେବେ ଏପରି ଭାବେ ମୁଁ ଆପଣଙ୍କ ପାଇଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ଜାଣିବା ଭିଡ଼ିଓ, ଫିଟନେସ୍ ରିଲେଟେଡ଼୍ ଜାଣିବା ଭିଡ଼ିଓ, ଖାସ୍ କରି ସମ୍ପୂର୍ଣ୍ଣ ରୂପେ ଓଡ଼ିଆ ଜାଣିବି ମୋର ଯେତେ ବି ଓଡ଼ିଆ ଭାଇ ଭଉଣୀ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ପାଇଁ। ତେଣୁ ସବୁବେଳେ ଯଦି ଆପଣ ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ନୂଆ ନୂଆ ବିଷୟ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ମୁଁ ରହିଲି, ନମସ୍କାର।